ନମସ୍କାର ଦର୍ଶକ ବନ୍ଧୁ, ଏସ୍ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ସତଲୋକ ଆଶ୍ରମ ଧାନାନ ଧାମରେ ଅଛୁ ବୋଲିକି ଆପଣଙ୍କୁ ଜଣାଇ ସାରିଛୁ। ତ ଦେଖିପାରୁଥିବେ ଏଠିକାର ଦୃଶ୍ୟ। ତ ଯେଉଁ ସନ୍ତ ରାମପାଲଜୀ ମହାରାଜଙ୍କର ସାନ୍ନିଧ୍ୟରେ ସନ୍ତ ଗରିବ ଦାସଜୀ ମହାରାଜଙ୍କର ବଧ ଦିବସ ଉପଲକ୍ଷେ 3 ଦିନ ଧରି ଯେଉଁ ମହାସମାଗମର ଆୟୋଜନ ରଖାହେଇଛି, ଆଜି ହେଉଛି ତାର ଦ୍ୱିତୀୟ ଦିନ। ତ ଦେଖିପାରୁଥିବେ ଯେଉଁ ଏଠି ଯେଉଁ ଆୟୋଜନ କରାହେଇଛି ମହାସମାଗମରେ, ଯେମିତିକି କହୁଥିଲେ ଦହେଜ ମୁକ୍ତ ବିବାହ, ଯୌତୁକ ମୁକ୍ତ ବିବାହ ଏବଂ ରକ୍ତଦାନ ଶିବିର ଏବଂ ଦନ୍ତ ଚିକିତ୍ସା, ଆଖି ଚିକିତ୍ସା, ଏଇ ବିଭିନ୍ନ ଟାଇପର ଯେଉଁ ଆୟୋଜନ ରଖାହେଇଥିଲା। ଏଠି ଦେଖିପାରୁଥିବେ, ଏଠିକାର ଗୋଟେ ଆୟୋଜନ କରାହେଇଛି ଏଠି ରକ୍ତଦାନ ଶିବିର ସତଲୋକ ଆଶ୍ରମ ଧାନାଣ ଧାମରେ। ତ କ୍ୟାମେରାମ୍ୟାନକୁ କହିବି ମୁଁ ଦେଖେଇବେ। ଦେଖିପାରୁଥିବେ ଏଠିକାର ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ରକ୍ତଦାନ କରିବା ପାଇଁ, କେତେ ସଂଖ୍ୟାରେ ଅଛନ୍ତି। ଆଉ ଏବେ ତ ଆରମ୍ଭ ହେଇଛି, ଆହୁରି ମଧ୍ୟ ସଂଖ୍ୟା ବଢ଼ିପାରେ ଆଗକୁ। ତ ଦେଖିପାରୁଥିବେ ଏଠିକାର ବ୍ୟବସ୍ଥା କେମିତି କରାହେଇଛି। କ୍ୟାମେରାମ୍ୟାନକୁ କହିବି ଭଲକି ଦେଖେଇବେ ଏଠିକାର ଦୃଶ୍ୟ। ଏଠି ଦେଖିପାରୁଥିବେ। ତ ଏପଟେ ଦେଖିପାରୁଥିବେ ବାମ ପାର୍ଶ୍ୱରେ ଆମର ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କର ପାଇଁ ବସିବାର ବ୍ୟବସ୍ଥା କରାହେଇଛି। କ୍ୟାମେରାମ୍ୟାନକୁ କହିବି ଏପଟେ ଦେଖେଇବେ। ଯୋଉମାନେ ଆସୁଛନ୍ତି ବ୍ଲଡ ଦବା ପାଇଁ, ରକ୍ତଦାନ କରିବା ପାଇଁ, ସେମାନଙ୍କୁ ଏଠି ବସିବା ପାଇଁ ପ୍ରଥମ ବ୍ୟବସ୍ଥା କରାହେଇଛି ଏବଂ ତାଙ୍କର ଏଠି ଏଣ୍ଟ୍ରି କରାଯାଉଛି। ଦେଖିପାରୁଥିବେ ଏଠି ବସିଛନ୍ତି କିଛି। ଦେଖିପାରୁଥିବେ କିଛି ମାତ୍ରାରେ ଏଠି ଭିଡ଼ ବହୁତ ମାନେ ଭିଡ଼ ଅଛି। ତ ଏଠି ଏଣ୍ଟ୍ରି ଚାଲିଛି ସମସ୍ତଙ୍କର। ଏଣ୍ଟ୍ରି ହେଲା ପରେ ସେ ଭିତରକୁ ଯାଇକି ବ୍ଲଡ ଦଉଛନ୍ତି। ତ ଆମେ ଭିତରକୁ ମଧ୍ୟ ଯିବା, ଆମେ ଦେଖିବା ଭିତରେ କଣ ସବୁ ସୁବିଧା ରଖାହେଇଛି, ସୁବିଧା କରାଯାଇଛି। ତ ଆମ ସହିତ ଯୋଡ଼ି ରହି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରିସାରିଛୁ ଏବଂ ଦେଖିପାରୁଥିବେ ଏଠିକାର ଦୃଶ୍ୟ। ଯେଉଁମାନେ ଏଣ୍ଟ୍ରି କରି ଆସୁଛନ୍ତି, ତାଙ୍କୁ ଏଠି ଗୋଟେ ଲାଇନରେ ବସେଇବା ପାଇଁ କୁହାହଉଛି। କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ଦେଖିପାରୁଥିବେ ଏଠି କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିକି ସେମାନେ ତାଙ୍କର ଯୋଉ ନିୟମକୁ ଫଲୋ କରିକି ବସିଛନ୍ତି ଏବଂ ବହୁତ ଲମ୍ବା ଲାଇନ ମଧ୍ୟ ଲାଗିଛି। ଆଉ ଦେଖିପାରୁଥିବେ ଆଉ ଏପଟେ କେମିତି ଆଉ କଣ ସବୁ ବ୍ୟବସ୍ଥା ରଖା ହେଇଛି, ଆମେ ଆକୁ ମଧ୍ୟ ଦେଖିବା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠିକାର ଯୋଉ ବ୍ୟବସ୍ଥା ପୁରା ଏକଦମ କହିବି ଯେମିତିକି ପୁରା ଶାନ୍ତି ଶୃଙ୍ଖଳା ବଜାୟ ରଖିକି ସବୁ ବ୍ୟବସ୍ଥା ରଖାହେଇଛି, ସବୁ ପ୍ରକାର ମାନେ ସୁବିଧା ରଖାହେଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ। ତ ଯୋଉ ଭାଇମାନେ ବ୍ଲଡ ଦଉଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ତାଙ୍କର ମାନେ ପ୍ରେରଣା କୋଉଠୁ ଆସିଲା। ଯେମିତିକି ଏମିତି ପରିସ୍ଥିତିକୁ ସାମ୍ନା କଲା ପୂର୍ବରୁ ଲୋକମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଭୟ ଉତ୍ପନ୍ନ ହେଇଯାଏ, ସେମାନେ ସବୁବେଳେ ପଛକୁ ଫେରି ଯାଇଥାନ୍ତି। କିନ୍ତୁ ଏଠି ମାନେ ଆଗେଇ ଆସୁଛନ୍ତି। ଏତେ ଦେଖିପାରୁଥିବେ ଏଠିକି ଏତେ ମାତ୍ରାରେ ମାନେ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଉପସ୍ଥିତ ହେଇଛନ୍ତି। ତ ସେଥିମଧ୍ୟରୁ ଆମ ସହିତ ଆମ ପାଖରେ ଜଣେ ଅଛନ୍ତି ଭାଇ, ତାଙ୍କୁ ଆମେ ପଚାରି ବୁଝିବା। ସାର୍ ନମସ୍କାର जी।
सर साहब।
जी, आपका नाम?
सर्वजीत दास।
आप कहाँ से आए हो?
पुणे, महाराष्ट्र।
पुणे से आप हरियाणा आके, जैसे कि हम ये सतलोक आश्रम हरियाणा आकर आप ब्लड दे रहे हो, जैसे कि और ऐसे होता है ना, जो ऐसे परिस्थिति में लोग क्या करते हैं कि पीछे घबराहट के वजह से पीछे हट जाते हैं। तो आप इतना दूर आके ब्लड दे रहे हो, इसका उद्देश्य क्या है जी?
इसका उद्देश्य है समाज कल्याण, जगत के कल्याण के लिए। जैसे हमारे गुरुजी ने बहुत सारी मुहिम चलाई है, वैसे हमें परमात्मा ने जगत के कल्याण के लिए ब्लड डोनेट देने के लिए प्रेरणा करते हैं, जिससे हमारे भारतवर्ष में आज खून के कमी से बहुत लोग मर जा रहे हैं। जो हम ब्लड डोनेट करते हैं, इस खून के कमी से कोई मरने ना पाए और सबका कल्याण है, इसलिए परमात्मा हमको ये प्रेरणा देते हैं। ये मट्टी की काया है, ये किसी की काम के नहीं आएगी। जब तक हमारी शरीर है तब तक दान पुण्य करके इससे हम चाहे परमात्मा प्राप्ति कर सकते हैं, इसलिए हम ब्लड डोनेट करते हैं।
तो सही बात है वो, जैसे कि आपने कहा ये माटी का काया है, कोई भरोसा नहीं है। तो आज जो भाई आपको देख रहे हैं, सुन रहे हैं, उनको क्या मैसेज देना चाहते हो? जैसे कि ऐसे परिस्थिति में वो पीछे हट जाते हैं, जैसे कि कोई ऐसे परिस्थिति होता है, सामने ब्लड जरूरत होता है, लेकिन वो घबराहट के वजह से नहीं दे पाते हैं, उनको आप क्या बोलना चाहते हैं?
क्या है ना, उनको ज्ञान नहीं है कि ये शरीर से हमारा कुछ बनने वाला नहीं है। हमारे गुरुजी ने बहुत सारे संदेश दे चुके हैं कि ब्लड डोनेट देने से ही हमारा कल्याण होगा और ये शरीर की जितनी भी रखते हैं, ये सब दान करने से, पुण्य करने से ही काम में आता है। इसलिए उनसे प्रार्थना यही है कि जितना हो सके वो ब्लड डोनर दे और जगत के कल्याण के लिए काम करे।
ବହୁତ ବଢିଆ, ଧନ୍ୟବାଦ जी।
सत साहेब।
ତ ଦେଖିପାରିଲେ ଆଜ୍ଞା, ଯୋଉ ଭାଇ କହିଲେ, ଏ ହେଉଛି ମାଟିର ଶରୀର, କୋଉ ମୁହୂର୍ତ୍ତରେ କ'ଣ ହବ କିଛି ଜଣା ନାହିଁ। ତ ଏମିତି ଆୟୋଜନରେ ସବୁବେଳେ ଆଗେଇ ଆସିବା କଥା ଆଉ ବ୍ଲଡ ଡୋନେଟ୍ କରିବା କଥା ସେମାନେ କହୁଛନ୍ତି, ପ୍ରେରଣା ମାନେ ପ୍ରାର୍ଥନା କରୁଛନ୍ତି। ତ ଠିକ ଅଛି, ଆଉ କ'ଣ ସବୁ ବ୍ୟବସ୍ଥା ରଖାହେଇଛି ଆମେ ଆଗକୁ ଦେଖିବା, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଏଠିକାର ସେବାଦାର ଯୋଡ଼ି ହେଇଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଏଠିକାର ବ୍ୟବସ୍ଥା କେମିତି କ'ଣ କରାହେଇଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠିକାର ବ୍ୟବସ୍ଥା। ତ ଆମ ସହିତ ଜଣେ ଭାଇ ଯୋଡ଼ି ହେଇଛନ୍ତି, ଏଠିକାର ସେବାଦାର, ତାଙ୍କୁ ପଚାରି ବୁଝିବା ଏଠିକାର ବ୍ୟବସ୍ଥା କେମିତି କ'ଣ କରାହେଇଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ବ୍ଲଡ ରକ୍ତଦାନ କରୁଛନ୍ତି ତାଙ୍କ ପାଇଁ ସୁବିଧା ଅସୁବିଧାର, ଯେମିତିକି ବାଇଚାନ୍ସ ବି ଇନକେସ୍ ଯଦି କ'ଣ କିଛି ଅସୁବିଧା ହେଇଗଲା, ତାଙ୍କର ପାଇଁ କ'ଣ ବ୍ୟବସ୍ଥା ରଖାହେଇଛି, ତ ଆମେ ପଚାରି ବୁଝିବା। ସାର୍, ନମସ୍ତେ जी।
सत साहेब जी।
जी, आपका परिचय, पहले तो हम लोग को परिचय दीजिए आपका।
दास का नाम अशोक शुक्ला है, यूपी सीतापुर से आया हूँ मैं।
तो आप यहाँ का सेवादार हो ना?
हाँ जी, आश्रम की तरफ से मालिक की दया से सेवा में लगे हुए हैं।
अच्छा, तो हम एक सवाल करना चाहते हैं आपको, जैसे कि यहाँ पे रक्तदान शिविर हो रहा है, जैसे कि लोग जो सेवादार आके ब्लड दे रहे हैं, इनकेस उनका अगर ऐसे कोई मतलब कोई भी जैसे कि परिस्थिति हो जाता है, जैसे कि ब्लड देने के बाद इसका दुर्बलता कारण पे गिर जाते हैं या ऐसे कोई भी और जैसे प्रॉब्लम होता है, तो उनके लिए क्या सुविधा रखा गया है?
इतने डोनर हो गए हैं कि आश्रम की तरफ से सैकड़ों डोनर तैयार हैं। जितनी व्यवस्था होती है यहाँ अस्पताल की तरफ से कि इतने डोनर ही रक्तदान करेंगे, उतने ही लिए जाते हैं। बाकी देखो, आप बाहर देखोगे, हज़ारों की संख्या में लाइन लगी हुई है। रक्तदान देने के बाद में यहाँ मौसमी का जूस और केले छक्के खिलाए जाते हैं। किसी प्रकार की कोई दुर्बलता आती ही नहीं है।
तो खाने पीने का सभी सुविधा रखा गया है?
सुविधा परमात्मा की दया से आश्रम की तरफ से ही है।
अच्छा, तो जैसे कि खाने पीने का सुविधा तो यहाँ पे रखा गया है, मान लो अगर कोई ऐसा हो जाए तो उनके लिए कोई व्यवस्था किया गया है यहाँ?
हाँ, सारी व्यवस्था है, डॉक्टरों की टीम ही है।
अच्छा, बहुत बढ़िया जी।
किसी चीज़ की दया, किसी चीज़ की परमात्मा की दया से कमी नहीं है। यहाँ पे डॉक्टर की टीम है, फर्स्ट एड भी है और खाने पीने की व्यवस्था तो आप देख ही चुके हो, भंडारा लेके देखा होगा। इस दरबार में सबसे अलग ही होता है, ऐसा व्यवस्था कहीं नहीं है पूरे विश्व में। संत रामपाल जी महाराज के दरबार में जैसी व्यवस्था है, ऐसी कहीं नहीं होती है।
अच्छा, तो हम लोग आमतौर पर देखते हैं दूसरे स्थान पे अगर ऐसा कहीं पे भी कार्य आयोजन किया जाता है तो वहाँ पे लोग क्या होते हैं ना, ऐसे परिस्थिति के वो सामना करने के बाद उनके अंदर एक घबराहट सा होता है और वो पीछे हट जाते हैं। लेकिन यहाँ पे देख रहे हैं हम कि जैसे कि आप बोले कि जितना यूनिट जरूरत होता है उतना ही लेते हैं, बाकी वापस भेज देते हो। तो इसका मतलब जो जैसे कि हम लोग जानना चाहते हैं जो यहाँ पे ऐसा क्या है जो कि उनका प्रेरणा इतना जोर से होता है, मतलब इतना इच्छुक होते हैं और बार बार आके ब्लड डोनेट करते हैं।
ये हमारे संत रामपाल जी महाराज की शिक्षा दीक्षा है। पहले के ज़माने में लोग रक्तदान करने से डरते थे। आज आप खुद ही देख लो कि डोनर की लाइन लगी हुई है, हज़ारों की संख्या में डोनर है, लेकिन जितनी कैपेसिटी है अस्पताल की उस हिसाब से ही डोनर लिए जा रहे हैं, बाकी को अगले समागम के लिए रख दिया गया है। ये संत रामपाल जी महाराज की शिक्षा दीक्षा के आधार पर ही हो रहा है।
ବହୁତ ବଢ଼ିଆ जी, ଧନ୍ୟବାଦ।
धन्यवाद।
ତ ଦେଖିପାରିଲେ ଦର୍ଶକ ବନ୍ଧୁ, ଏମାନଙ୍କର କହିବା ଉଦ୍ଦେଶ୍ୟ ଯେତିକି ଏଠି ଦରକାର ସେତିକି ହିଁ ବ୍ଲଡ଼, ସେତିକି ୟୁନିଟ୍ ହିଁ ରଖୁଛନ୍ତି। ବାକି ଆର ଯେଉଁ ଯେତେବେଳେ ଦରକାର ହେବ ସେତେବେଳେ ପୁଣି କ୍ୟାମ୍ପ ଲାଗୁଛି। ତ ଏଠିକାର ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ତ ଆମେ ଆଉ ଦେଖିପାରୁଥିବେ ଏଠି କେତେ ମାତ୍ରାରେ ବ୍ଲଡ଼, କେତେ ଶ୍ରଦ୍ଧାଳୁ ଏଠି ଅଛନ୍ତି, ଉପସ୍ଥିତ ହେଇଛନ୍ତି ବ୍ଲଡ଼ ଦେବା ପାଇଁ। ବାକି ତ ସିରିଏଲରେ ଅଛନ୍ତି ଅଲରେଡ଼ି। ଆଉ ଏଠିକାର ବ୍ୟବସ୍ଥା ଆପଣ ଦେଖନ୍ତୁ କେତେ ସୁନ୍ଦର। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠିକାର ବ୍ୟବସ୍ଥା କେମିତି କରାଯାଇଛି। ଏକଦମ ଶାନ୍ତି ଶୃଙ୍ଖଳା ବଜାୟ ରଖିକି ଏଠିକାର ସବୁ ସେବାଦାର ନିଜ ନିଜ ସେବାରେ ତାଙ୍କର ଗୁରୁଜୀ ସନ୍ତ ରାମପାଲଜୀ ମହାରାଜଙ୍କର ଯେଉଁ ତାଙ୍କର ଜ୍ଞାନ ବୁଝିକି ଏକଦମ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପୁରା ଫଲୋ କରି ସେବା କରୁଛନ୍ତି। ତ ଆମ ସହିତ ଅଛନ୍ତି କିଛି ଓଡ଼ିଶାରୁ ଭକ୍ତ, ତାଙ୍କୁ ପଚାରିବା ସେମାନଙ୍କୁ କେମିତି ପ୍ରେରଣା ହେଲା ଏଠି ଆସିକି ସେମାନେ ଓଡ଼ିଶାରୁ ଆସିକି ଏଠି ବ୍ଲଡ଼ ଡୋନେଟ୍ ମାନେ ବ୍ଲଡ଼ ରକ୍ତଦାନ କରୁଛନ୍ତି। ତ ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ନାମ ଆଜ୍ଞା?
କାର୍ତ୍ତିକ ଦାସ।
ଆପଣ କୋଉଠୁ ଆସିଛନ୍ତି?
କଳାହାଣ୍ଡି ଜିଲ୍ଲା, ଓଡ଼ିଶା।
ତ ଦେଖନ୍ତୁ, ଆପଣ ଓଡ଼ିଶାରୁ ଏଠି ଆସିକି ରକ୍ତଦାନ ଦଉଛନ୍ତି, ମାନେ ରକ୍ତଦାନ କରୁଛନ୍ତି।
ଯେମିତିକି ଏମିତି ଜାଗାରେ କିଛି ଲୋକ ଅଛନ୍ତି, ଏମିତି ଜାଗା, ଏମିତି ସ୍ଥାନ ପହଞ୍ଚିଲା ପରେ ତାଙ୍କର ମନ ଭିତରେ ଗୋଟେ ଅଲଗା ପ୍ରକାର ଭୟ ଉତ୍ପନ୍ନ ହେଇଯାଏ ଏବଂ ସେମାନେ ଫେରି ଯାଇଥାନ୍ତି। ଏଇଭଳିଆ ଜିନିଷକୁ ସେମାନେ ବହୁତ ଭୟ କରିଥାନ୍ତି। ତ ଆପଣ ଏମିତି କେମିତି ପ୍ରେରଣା ହେଲା ଆପଣଙ୍କୁ ଯେ ଆପଣ ଏଇଭଳିଆ ସ୍ଥାନକୁ ଆସିକି ରକ୍ତଦାନ କରିବା ପାଇଁ ମାନେ ପ୍ରସ୍ତୁତ ହେଇକି ଅଛନ୍ତି?
ନାଇଁ ସାର୍, ଏଇଠି କିଛି ଭୟ ନାହିଁ। ଆମର ଗୁରୁଜୀଙ୍କର ବ୍ଲଡ ଡୋନେଟ୍ ଅଛି। ଆମର ବ୍ଲଡ ଜୈସ ଦାନ କର୍ମୁ, କୋଉ ପୁଣ୍ୟ ଆତ୍ମାକୁ ମଧ୍ୟ ସେଇ ବ୍ଲଡଟା ଜୈସ ଲାଗିବ, ଆମର କେତେ ପୁଣ୍ୟ, ଗୁରୁଜୀଙ୍କର ଆଶୀର୍ବାଦ ଅଛି। ଏଇ ମାଟି ତ ଆଜି ନେଲେ କାଲିକୁ ମିଶିଯିବ ଏଇ ଶରୀରଟା ମାଟିରେ। ବ୍ଲଡ ଦାନ କରିଥିମୁ, ସେଟା କେତେ ଉପକାର ଅଛି ଆର୍ କେତେ ପୁଣ୍ୟ ଅଛି, ସେଟା ସେ ପରମାତ୍ମା ହିଁ ଜାଣିପାରିବେ। ଆମେ ଆଉ କ'ଣ କହିବୁ?
ଠିକ ଅଛି। ତ ଆପଣ ଆଗରୁ କେବେ ବ୍ଲଡ ଦାନ କରିଥିଲେ, ରକ୍ତଦାନ କରିଥିଲେ ନା ଏଇଟା ଆପଣ ପ୍ରଥମ ଥର ପାଇଁ କରୁଛନ୍ତି?
ନାଇଁ ସାର୍, ଏଇଟା ପ୍ରଥମ ଥର କରୁଛି।
ପ୍ରଥମ ଥର କରୁଛନ୍ତି। ତ ଆପଣଙ୍କୁ ସେମିତି କିଛି ଭୟ ଲାଗୁନି?
ନାଇଁ ସାର୍, କିଛି ଭୟ ନାହିଁ। ଆମ ସାଥିରେ ଗୁରୁଜୀ ଅଛନ୍ତି ନା, କ'ଣ ଭୟ କରିବ?
ଆଚ୍ଛା, ତ ଠିକ ଅଛି। ଯୋଉ ଆଜି ଆମର ଯୋଉ ଭାଇ ଭଉଣୀ ଆପଣଙ୍କୁ ଦେଖୁଛନ୍ତି, ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ?
ସମସ୍ତେ ତ ଆସିଛନ୍ତି ଶ୍ରଦ୍ଧାଳୁ ମାନେ, ସମସ୍ତେ ମଧ୍ୟ ବ୍ଲଡ ଦଉଛନ୍ତି। ସମସ୍ତେ ଶ୍ରଦ୍ଧାଳୁ ଖୁସିରେ ଦଉଛନ୍ତି। ଆମେ କ'ଣ?
ନାଇଁ, ଯେମିତିକି କିଛି ଲୋକ, ଯେମିତି ଆପଣଙ୍କୁ କହିଲି କିଛି ସମୟ ପୂର୍ବରୁ, କିଛି ଲୋକ ଏଇଭଳିଆ ଜାଗାକୁ ଆସିଲା ପରେ ତାଙ୍କ ମନ ଭିତରେ ଗୋଟେ ଭୟ ଉତ୍ପନ୍ନ ହେଇଯାଏ ଏବଂ ସେମାନେ ଭୟ କରିକି ଫେରି ଯାଇଥାନ୍ତି। ଯେମିତିକି ହଁ, ସେମାନେ ମାନେ ସେମିତି କିଛି ଭାବିନଥାନ୍ତି ଯେ କୋଉ ମାନେ ସାମ୍ନାରେ ଜଣେ ପେସେଣ୍ଟ ଅଛି, ଯଦି ଆମ ରକ୍ତରୁ ଜଣଙ୍କର ଉପକାର ମିଳୁଛି, ସେମାନେ ସେଟା ନ ଚିନ୍ତା କରିକି ସେମାନେ ଭୟ କରିକି ଫେରି ଯାଇଥାନ୍ତି। ତ ତାଙ୍କୁ ଆପଣ କଣ ମେସେଜ, ତାଙ୍କୁ କଣ କହିବାକୁ?
ଫେରିବାର କିଛି ଦରକାର ନାହିଁ ଆଜ୍ଞା। ଆମର ସାଥିରେ ଗୁରୁଜୀ ଅଛନ୍ତି। ଆମ ଏଇ ଶରୀର କେତେ ଦିନ ରହିବ ଆଜ୍ଞା? କିଛି ଦିନ ରହିବ। ମାଟିର ଶରୀର ମାଟିରେ ମିଶିଯିବ। ଆମେ ଯଦି ତ ବ୍ଲଡ ଦେଇଥିବୁ, କାହାର ଉପକାର ହେବା, ସେଥିଠାରୁ ଆଉ ପୁଣ୍ୟ କ'ଣ ଅଛି? ସେଇଟା ହିଁ ସବୁଠାରୁ ବଡ଼ ପୁଣ୍ୟ।
ଠିକ ଅଛି, ବହୁତ ବଢିଆ ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ତ ଦେଖିପାରିଲେ ଆଜ୍ଞା, ତ ଭାଇ ବି ସେଇ ଗୋଟେ କଥା, ମାନେ ସେଇ ସେମ୍ କହିଲେ ଯେ ସନ୍ତ ରାମପାଲଜୀ ମହାରାଜଙ୍କର ଜ୍ଞାନ ଅନୁସରଣ କରିକି ତାଙ୍କ ଭିତରେ ଯେଉଁ ଭୟ, ସେ ଭୟ ଦୂର ହେଇଯାଇଛି। ସେମାନେ କୌଣସି ପ୍ରକାର ଭୟକୁ, ମାନେ କୌଣସି ପ୍ରକାର ଇଏକୁ ଭୟ କରନ୍ତିନି। ଆଉ ଦେଖିପାରୁଥିବେ, ଏଠି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥିଲେ। ଯେମିତିକି କହିଲେ କି ଯେ ଭାଇ ପୂର୍ବରୁ ଯେଉଁ ଭାଇ କହିଥିଲେ ଯେ ଏଠି ଯେତିକି ଆବଶ୍ୟକତା ସେତିକି ହିଁ ନିଆଯାଏ, ବାକି ସମସ୍ତଙ୍କୁ ଫେରେଇ ଦିଆଯାଇଥାଏ। ତ ଠିକ ଅଛି, ଏଇଭଳିଆ ଆଉ କ'ଣ ସବୁ ବ୍ୟବସ୍ଥା ରଖାଯାଇଛି ଏଠି ଆମେ ଦେଖିବା, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତ କ୍ୟାମେରାମ୍ୟାନ୍ ସହିତ ମୁଁ ସତ୍ୟବାନ, ନମସ୍କାର ଆଜ୍ଞା।